Hello students, Jay Jagannath. Welcome to Lakshmi Learning. Previous କ୍ଲାସ୍ରେ ଆମେ କ'ଣ ସବୁ ପଢ଼ିଥିଲେ କି principle of development, characteristic of development, domains and aspect of development. ଆଜି ଆମେ ପଢ଼ିବା କ'ଣ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଉଛି cognitive development. Cognitive development, moral development, cultural, socio cultural development, ଏସବୁ ମୁଁ ପୂର୍ବରୁ କ୍ଲାସ୍ ନେଇଛି, ପ୍ଲେ ଲିଷ୍ଟରେ ଦେଖିନେବ ଭଲ ଭାବରେ। ଆଉ ଆଜି ଯେଉଁ ଆମେ ପଢ଼ିବା ଭେରାଇଟି ଆସ୍ପେକ୍ଟ ଅଫ୍ ଡେଭଲପମେଣ୍ଟ ଭିତରେ କଗ୍ନିଟିଭ୍ ଡେଭଲପମେଣ୍ଟ, ଆକୁ ଆମେ ପୁରା ଭଲସେ ଆମେ ଡିସ୍କସନ୍ କରିବା, ବୁଝିହେଲା? ତା ପୂର୍ବରୁ ମୁଁ କହିବି କି ଯେ ତୁମମାନେ ଦେଖୁଛ କିନ୍ତୁ ସେୟାର କରୁନ କି ସବସ୍କ୍ରାଇବ୍ କରୁନ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୁଁ ଆଗରୁ ମାନେ କ'ଣ ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି, ତୁମମାନେ ଦେଖୁଥିଲ, ରେସ୍ପଣ୍ଡ ଦେଉଥିଲ। ଏବେ ମୋତେ ଲାଗୁଛି ବୋଧହୁଏ ମୋ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯାଉନି। ତୁମମାନଙ୍କ ଡିମାଣ୍ଡରେ ହିଁ ମୁଁ ଥିଓରି କ୍ଲାସ୍ ନେଉଛି ଆଉ ତୁମମାନେ ତାକୁ ରେସ୍ପଣ୍ଡ ହିଁ କରୁନ। ଆଉ ତଳେ ମୋର ଲିଙ୍କରେ ମୁଁ ଦେଇଛି ଟେଲିଗ୍ରାମ ଚ୍ୟାନେଲ୍, ତାକୁ ଯାଇକି ଜଏନ୍ କର। କମେଣ୍ଟସରେ ମୋତେ ଯେଉଁ ଯେଉଁ ବି ତୁମମାନେ PDF ମାଗିବ ବା ଯେଉଁ ଯେଉଁ ବି ମେଟେରିଆଲ୍ ତୁମର ଦରକାର, ତୁମମାନେ ମୋତେ କହିଲେ ମୁଁ ତାକୁ ଦେବି। ଠିକ୍ ଅଛି, ଚାଲ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣିବା କ'ଣ, what is cognitive development? Development of a wide variety of mental process, ମାନେ ଆମର ଯେଉଁ ମେଣ୍ଟାଲ ପ୍ରୋସେସ୍ ରହିଛି ତାର ଭେରାଇଟି ଡୋମେନ୍ସ ରହିଛି ବା ଭେରାଇଟି କ'ଣ ଆସ୍ପେକ୍ଟ ରହିଛି, ତ ସେ ସବୁକୁ କଭର କରିକି ଯେଉଁ ଓଭରଅଲ୍ ମାନେ ଡେଭଲପମେଣ୍ଟଟା ହୁଏ ତାକୁ ଆମେ କ'ଣ କହୁ? Cognitive development. ସେଇ ସବୁ ଭେରାଇଟି କ'ଣ କ'ଣ କି, ଯେମିତିକି ସେନ୍ସରି କାପାସିଟି ମାନେ movement related, body function related, sense related, attention ମାନେ ଗୋଟେ ଜାଗାରେ ଧ୍ୟାନ ଦେବା, ମେମୋରି ପାୱାର, ପରସେପସନ୍ କରିବା, ତାପରେ କନସେପ୍ଟ ଫର୍ମେସନ୍ କରିବା, ପ୍ରୋବ୍ଲେମ୍ ସଲ୍ଭ କରିବା, ଇମାଜିନ୍ କରିବା, କ୍ରିଏଟିଭ୍ କରିବା। ତାପରେ ଭେରାଇଟି ୟୁନିକ୍ କାପାସିଟି ଅଛି ଯେଉଁଟାକି ଆମକୁ ମାନେ କ'ଣ ଆମ ଭିତରେ ଇନସାଇଡ଼୍ ଏ ହ୍ୟୁମାନ୍ ଯେଉଁ ଭେରାଇଟି ମାନେ କ'ଣ ୟୁନିକ୍ କାପାସିଟି ରହିଛି ତାକୁ ୱାର୍ଡ଼ ଥ୍ରୋରେ ବା ଲାଙ୍ଗୁଏଜ୍ ଥ୍ରୋରେ ୱାର୍ଲଡ଼କୁ ବା ଆମ ସୋସାଇଟିକୁ ରିପ୍ରେଜେଣ୍ଟ କରିବା। ଏସବୁକୁ ନେଇ ଏଇ ଓଭରଅଲ୍ ପ୍ରୋସେସଟାକୁ ଆମେ କ'ଣ କହିବା? କଗ୍ନିଟିଭ୍ ଡେଭଲପମେଣ୍ଟ। ବୁଝିହେଲା? ତ କଗ୍ନିଟିଭ୍ ଡେଭଲପମେଣ୍ଟ ମେନଲି କିଏ ଦେଇଥିଲେ କି, ମାନେ ତାର ମେନ୍ ଥିଓରି ଦେଇଥିଲେ ହେଉଛି ଆମର ପିଆଜେ। ପିଆଜେଙ୍କୁ ତ ମାନେ କ'ଣ ପିଆଜେଙ୍କ ଥିଓରିଟା ମୁଁ ଭଲ ଭାବରେ ପଢ଼େଇଛି, ହେଲା। ତାପରେ ବି ଚାଲ ଦେଖିଦେବା। According to Piaget, children's understanding of the world expands as they experience new ideas and challenge. ଯେତେ ଯେତେ ଗୋଟେ ଚିଲଡ୍ରେନ୍ ଏଜ୍ ବଢ଼ିବ, ସେ ମେଣ୍ଟାଲି ମ୍ୟାଚ୍ୟୁର୍ ହେଇଯାଉଥିବ, ତାର ୱାର୍ଲଡ ପ୍ରତି ଯେଉଁ ଏକ୍ସପିରିଏନ୍ସ ଅଛି ବା ନୂଆ ନୂଆ ଆଇଡ଼ିଆ ଅଛି ବା ଚ୍ୟାଲେଞ୍ଜ ଅଛି, ସେସବୁ ବଢ଼ି ବଢ଼ି ଯାଏ। ଚିଲଡ୍ରେନ୍ ହେଉଛନ୍ତି ଲିଟିଲ୍ ସାଇଣ୍ଟିଷ୍ଟ। ସେମାନେ ନିଜର ନଲେଜକୁ ସେମାନେ ନିଜେ କ'ଣ କନଷ୍ଟ୍ରକ୍ଟ ବା ତିଆରି କରିପାରନ୍ତି। କାହା ଦ୍ୱାରା? ତାଙ୍କ ସରାଉଣ୍ଡିଂ ସହିତ ଇଣ୍ଟରାକ୍ସନ୍ କରିକି ସେମାନେ କରନ୍ତି। ବୁଝିହେଲା? ତ ପିଆଜେ କ'ଣ କରିଥିଲେ ନା ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ବା ୱାଇଡ୍ ଭେରାଇଟି ଅଫ୍ ଡେଭଲପମେଣ୍ଟ ତାକୁ ମେନଲି ଚାରିଟା ଷ୍ଟେଜ୍ରେ ବିଭକ୍ତ କରିଥିଲେ। କ'ଣ କ'ଣ? Sensory motor, pre operational, concrete operational, formal operational. ଶୁଣ, ତମେମାନେ ତ ପ୍ରୋସେସଟାକୁ ମାନେ ମନେ ରଖିପାରିବ, କିନ୍ତୁ ଯେଉଁ ଯଦି ତମର ଏଇ ଯେଉଁ କ'ଣ ଚାରିଟା ଯାକ ରହିଲା ଷ୍ଟେଜ୍ ଯଦି ମନେ ନ ରହୁଛି, ତାକୁ ମନେ ରଖିବ S, P, C ଆଉ F। ବୁଝିହେଲା? ତ ଚାଲ ଷ୍ଟାର୍ଟ କରିବା ଯେଉଁ ଚାରିଟା ଷ୍ଟେଜ୍। ଫାର୍ଷ୍ଟ ହେଉଛି କ'ଣ? ସେନ୍ସରି ମୋଟର ଷ୍ଟେଜ୍। ତମେମାନେ ଲକ୍ଷ୍ୟ କର, ସବୁଗୁଡ଼ାକ ଟିକେ ଟିକେ ବଡ଼ ଲେଙ୍ଗଦି ହେଇଯିବ, କିନ୍ତୁ ଗୋଟେ ବି ଏମିତି ପଏଣ୍ଟ ନାହିଁ। ମୁଁ 2 ଦିନ ପରେ କ୍ଲାସ୍ ଆଣିବାର ମାନେ ହେଉଛି ମୁଁ ତୁମକୁ କ୍ୱାଣ୍ଟିଟେଟିଭ୍ ନୁହେଁ, ମୁଁ ତୁମମାନଙ୍କୁ କ୍ୱାଲିଟେଟିଭ୍ କ୍ଲାସ୍ ଦେବା ପାଇଁ ଚାହେଁ। ଡେଲି ଗୋଟେ ଗୋଟେ କ୍ଲାସ୍ ଦେଉଥିବି, କିନ୍ତୁ ତା ଭିତରେ କିଛି କ୍ୱାଲିଟି ନଥିବ। ତାଠୁ ବେଟର୍ ତୁମମାନେ 2 ଦିନ ଯେମିତି ପୂର୍ବ କ୍ଲାସ୍ଟା ଆଟେଣ୍ଡ କରୁ କରୁ ମୁଁ ସେ ତା ଭିତରେ ତୁମମାନଙ୍କ ପାଇଁ ଭେରାଇଟି ସୋର୍ସରୁ ଏମିତି ଆରେଞ୍ଜ କରିକି ପଢ଼େଇବି, ଯାହାଫଳରେ କି ତୁମମାନେ କେଉଁ ବି ଇଏଟାକୁ ମିସ୍ କରିବ ନାହିଁ। ବୁଝିହେଲା? ଦେଖ, first stage of cognitive development are proposed by Piaget, known as sensory motor, ଯେଉଁଟାକି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏଇ ଟାଇମ୍ରେ କ'ଣ କରନ୍ତି ନା ଇନଫାଣ୍ଟ ମାନେ ଆକ୍ଟିଭ୍ ଲର୍ଣ୍ଣର ଥାନ୍ତି, ଯେଉଁମାନେ କି ଷ୍ଟିମୁଲେସନ୍, ତାଙ୍କ ଏନଭାଇରନମେଣ୍ଟ ଥିବା ଷ୍ଟିମୁଲେସନ୍ ପ୍ରତି, ଷ୍ଟିମୁଲେସନ୍ ମାନେ ଉଦ୍ଦୀପନା ଯେଉଁଟା, ମାନେ ଉତ୍ତେଜନା ଯେଉଁଟା, ମାନେ ଜଣକୁ କିଛି ଗୋଟେ ଉଦ୍ଦୀପନା ଦେବା ଯାହାଫଳରେ କି ସିଏ ତାକୁ ରେସ୍ପଣ୍ଡ କରିବ। ବୁଝିହେଲା? ଯେମିତିକି ଗୋଟେ ଇନଫାଣ୍ଟ କ'ଣ କରେ ନା ମା ସ୍ପୁନ୍ ଆଉ ମଦର୍ସ ମିଲ୍କ ଭିତରେ ସେ ଡିଫର କରିପାରେ ଯେ କେଉଁଟା କାହା ହାତରେ ସେ ଖାଇପାରେ। ସେ ତ ଛୋଟ ପିଲା, ସେ ତ ନ୍ୟୁ ବର୍ନ ବେବି, ସେ କେମିତି ଡିଫାଇନ୍ କରୁଛି ଯେ କେଉଁଟା ସ୍ପୁନ୍, କେଉଁଟା ମଦର୍ସ ମିଲ୍କ? ଆଉ ତାର ଯେଉଁ ମାଉଥଟାକୁ ସେ ସେଇ ଅନୁସାରେ ମାନେ କ'ଣ କରିଥାଏ। ରିଫ୍ଲେକ୍ସ ଆକ୍ସନ୍ ଯେମିତିକି ସକିଂ, ଆଙ୍ଗୁଳି ସକିଂ କରିବା, ଗ୍ରାସ୍ପିଂ କରିବା, ହେଲା, ଏସବୁ ହେଉଛି inherited by in the infant become the building blocks for cognitive learning. ଏଇ ଛୋଟ ଛୋଟ ଡେଭଲପମେଣ୍ଟ ବା ଲର୍ଣ୍ଣିଂରୁ ହିଁ ତାର ଓଭରଅଲ୍ ଡେଭଲପମେଣ୍ଟଟା ହେଇଥାଏ। Infants learn to imitate others in their environment, called deferred imitation. ଏଇ ଏମିତି କ୍ୱେଶ୍ଚନ୍ ଆସେ ବାରମ୍ବାର ଯେ what is deferred imitation, ବା when ଏମିତି ବି କ୍ୱେଶ୍ଚନ୍ ଆସିବ, an infants learn to imitate others ବା Learns to imitate her parents ବା ହାର ବ୍ରଦର ବା ହାର କଜିନ୍, କିଛି ବି relatives, known as dash deferred imitation. ବା ଡିଫର୍ଡ ଇମିଟେସନ୍ଟା କେଉଁ ଷ୍ଟେଜ୍ରେ ଦେଖାଯାଏ? ତ ମାନେ ଜାଣିବ ଯେ ଫାର୍ଷ୍ଟ ଷ୍ଟେଜ୍ ଯେଉଁଟା ବା ଛୋଟ ପିଲା, ସେଟା ହେଉଛି କ'ଣ? SPCFର ଫାର୍ଷ୍ଟଟା କ'ଣ? ସେନ୍ସରି ମୋଟର। ତାପରେ ଆସିଲା କ'ଣ? ଡେଭଲପ୍ ଅବଜେକ୍ଟ ପରମାନେନ୍ସ। ଦେଖ, out of sight, out of mind, out of sight, not out of mind. 0ରୁ 6 month ପର୍ଯ୍ୟନ୍ତ ସେମାନଙ୍କର ହେଉଛି out of sight, out of mind। ମାନେ ଧନ୍ୟ ଗୋଟେ ଖେଳନାଟା ସେମାନେ ପାଇବେନି, ତାକୁ ତ ମାନେ କ'ଣ ଲୁଚେଇ ଦେବ। ସେମାନେ ସେତିକି ଟାଇମ୍ ପାଇଁ ତାକୁ, ସେତିକି ପାଇଁ ତାକୁ ସେମାନେ ନଜରରେ ରଖି ତାପରେ ତାକୁ ଭୁଲିଯିବେ। କିନ୍ତୁ ଆଫ୍ଟର 6 ମନ୍ଥ, ଗୋଟେ ଇନଫାଣ୍ଟକୁ 6 ମାସ ହେଇଗଲା ପରେ ତାଙ୍କ କ'ଣ ସେତେବେଳେ ହେଇଯାଏ out of sight but not out of mind, out of sight but not out of mind। ମାନେ ସେତେବେଳେ ସେ ତାର ଯେଉଁ କ'ଣ ଅଣ୍ଡରଷ୍ଟାଣ୍ଡ କରିପାରେ ଯେ ଅବଜେକ୍ଟଟା କଣ୍ଟିନ୍ୟୁ ଟୁ ଏକ୍ଜିଷ୍ଟ ବା ଜିନିଷଟା ଏଇଠି ଅଛି। ଆଉ ଯଦି ବି ତା ଆଉଟ୍ ଅଫ୍ ମାଇଣ୍ଡ ହେଇଯାଏ, କିଛି ଟାଇମ୍ ପରେ ତା ସାମ୍ନାକୁ ନେଇକି ଆସିଲେ ସେ ପୁଣି ତାକୁ ରେକଗ୍ନାଇଜ୍ କରିପାରେ। ଏକ୍ଜାମ୍ପଲ୍ କ'ଣ? A 4-month old child does not look out for a ball with she was playing. ଗୋଟେ 4 ମାସର ପିଲା କେବେ ବି ମାନେ ଖୋଜି ବୋଲେ ନାହିଁ, ତାକୁ ଯେଉଁ ବି କଣ୍ଢେଇ ବା ଖେଳନା ଦିଆଯାଇଥାଏ, ସେ ତାକୁ ଖୋଜେ ନାହିଁ। କିନ୍ତୁ ଯେତେବେଳେ ସେ 15 ବର୍ଷ 6 ମନ୍ଥ ପାର ଯାଏ, ସିଏ ସେତେବେଳେ କ'ଣ କରେ ନା ସେ ଜିନିଷଟିକୁ ତାର ଆଉଟ୍ ଅଫ୍ ମାଇଣ୍ଡ ହେଲେ ସେ ତାକୁ ବାରମ୍ବାର ଖୋଜେ ବା ମାନେ କ'ଣ ସେ ଜାଣିପାରେ ଯେ ଏଇ ଜିନିଷଟା ଏକ୍ଜିଷ୍ଟ କରୁଛି ଆଉ ଏଇ ଜିନିଷଟା କେଉଁଠି ନା କେଉଁଠି ଅଛି। ବୁଝିହେଲା? ତ ଏତିକି କିଛି ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ହେଉଛି ସେନ୍ସରି ମୋଟର, ତାକୁ ଆମେ ଇନଫାଣ୍ଟ ଷ୍ଟେଜ୍ କହୁ। ମାନେ କ'ଣ ସେମାନେ ତାଙ୍କ ସେନ୍ସେସ୍ରୁ ହିଁ ସେମାନେ ଲର୍ନ କରନ୍ତି, ମାନେ ସେନ୍ସେସ୍ ଆର୍ ଟିଚର୍ ତାଙ୍କ ପାଇଁ। ସେତେବେଳେ ଛୁଇଁକି ଦେଖେ, ପାଟିରେ ସବୁ ଜିନିଷ ପୁରେଇବେ, ତାକୁ ଛୁଇଁବେ, ଭେରାଇଟି ଟାଇପ୍ର ଅବଜେକ୍ଟ ଟଚ୍ କରିବେ, ଫିଲ୍ କରିବେ, ଟେଷ୍ଟ କରିବେ ଆଉ ଭେରାଇଟି ଆକ୍ଟିଭିଟି। ତାପରେ ହେଉଛି କ'ଣ? ଗୋଲ୍ ଡିରେକ୍ଟିଭ୍। ଗୋଲ୍ ଡିରେକ୍ଟିଭ୍ ମାନେ ହେଉଛି କ'ଣ କି ଗୋଟେ ଜିନିଷ ରଖିଦେଲେ ତାଙ୍କ ଲକ୍ଷ୍ୟ ଭଳିଆ ସେମାନେ ସେଇ ଆଡ଼କୁ ଯିବେ, ତାକୁ ଏନି ହାଉ ଏଟ୍ ଏନି କଷ୍ଟ ସେମାନେ ତାକୁ ଆଣିକି ପାଟିରେ ପୁରେଇବେ, ଖେଳିବେ, ଏମିତି ସବୁ ଚାଲିବ। ରିଫ୍ଲେକ୍ସନ୍ ଡିକ୍ରିଜ୍, ସକିଂ ବା ଗ୍ରାସ୍ପିଂ, ଏସବୁ ଜିନିଷ ଟାଣି ଆଣିବା, ପାଟିରେ ଆଙ୍ଗୁଳି ପୁରେଇବା, ଯେଉଁ ଜିନିଷ କରେ, ଧୀରେ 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 ଏଇଟା ଏଣ୍ଡ ଅଫ୍ the stage ବେଳକୁ ସେନ୍ସରି ମୋଟର କମି କମି ଯାଏ। Creates his own world for physical satisfaction. ଯେମିତିକି ଫିଜିକାଲ୍ ସାଟିସ୍ଫ୍ୟାକ୍ସନ୍ ମିନ୍ସ ପାଟିରେ ହାତ ପୁରେଇବା, ଗୋଡ଼ ପୁରେଇବା, ଏସବୁ ହେଉଛି ତାଙ୍କର ଫିଜିକାଲ୍ ସାଟିସ୍ଫ୍ୟାକ୍ସନ୍, ଯାହାଫଳରେ କି ସେମାନେ ନିଜେ ନିଜେ ହିଁ ନିଜକୁ ସେମାନେ ସାଟିସ୍ଫାଇ କରନ୍ତି ଏସବୁ ଦ୍ୱାରା। ଆଉ at the end of the sensory motor stage ଏସବୁ ଧୀରେ ଧୀରେ ଆବୋଲିସ୍ ହେଇଯାଏ। ଦେନ୍ ଆସିଲା ଦ ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି 2ରୁ 7 ଇୟର୍ ପର୍ଯ୍ୟନ୍ତ ହେଇଥାଏ। ଏଇଟା ହେଉଛି ଗୋଟେ ପ୍ରି ଲଜିକାଲ୍ ଷ୍ଟେଜ୍, ମାନେ ଯେଉଁଠିକି ଲଜିକ୍ଟା ଫୁଲି ଡେଭଲପ୍ ହେଇନଥାଏ, ମାନେ 2ରୁ 7 ବର୍ଷ ଭିତରେ। ଏଇଟା ହେଉଛି animistic and illogical thinking. Children ମାନେ ନନ୍ ଲିଭିଂ ଅବଜେକ୍ଟକୁ ଦେଖିଥିବ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେଉଁ ମାନେ କ'ଣ MCQରେ କହିଥିଲି ନା ଯେ ଗୋଟେ ଚିଲଡ୍ରେନ୍ ଭାବୁଛି ଯେ ଗୋଟେ ପେନ୍ ଦେହରେ ବା ଗୋଟେ ବଲ୍ ଦେହରେ ଯଦି ଜୀବନ ଅଛି ତାହେଲେ ବା ସେଟା ଯଦି ଲିଭିଂ ବୋଲି ତାକୁ ଆମେ କ'ଣ କହିବା? ତାକୁ ମୁଁ କହିଲି ଆନିମିଷ୍ଟିକ୍ ଥିଙ୍କିଂ ବା ଆନିମିଜିମ୍ ଯେଉଁଟା କହୁଛୁ ବା ଇଲଜିକାଲ୍ ଥିଙ୍କିଂ। ସେମାନେ କ'ଣ କରନ୍ତି ନା ନନ୍ ଲିଭିଂ ଅବଜେକ୍ଟକୁ ମଧ୍ୟ ଲାଇଫ୍ ଅଛି ବୋଲି ଭାବନ୍ତି ବା ଜୀବନ ଅଛି ବୋଲି ଭାବନ୍ତି। ଯେମିତିକି ଚିଲଡ୍ରେନ୍ କିଛି ମାନେ ଯଦି କ'ଣ ଯେଉଁଟା ମାନେ ଚାଲୁ କ'ଣ ମୁଭମେଣ୍ଟ ହେଉଛି ବା ହଲୁଛି, ସେ ଜିନିଷଟାକୁ ସେମାନେ ଭାବନ୍ତି ମାନେ ଏଲାଇଭ୍ ଅଛି। ଆଉ ଯେଉଁଟା ମାନେ କ'ଣ ମୁଭମେଣ୍ଟ କରୁନି, ଲାଇକ୍ ଧର ଗୋଟେ ଗଛ, ସେ ମୁଭମେଣ୍ଟ କରୁନି କିନ୍ତୁ ସେ ଲାଇଭ୍, କିନ୍ତୁ ଚାଇଲ୍ଡ ତାକୁ ଭାବେ କ'ଣ not alive. Then egocentrism. Children think that everyone thinks the same way as they do and fail to recognize another person's perspective. ମାନେ କ'ଣ ପ୍ରି ଅପରେସନାଲ ଷ୍ଟେଜ୍ରେ ଗୋଟେ ଚାଇଲ୍ଡଟା ଇଗୋସେଣ୍ଟ୍ରିଜିମ୍ ହୋଇଯାଏ। ସେ ଭାବେ ଦୁନିଆଟା ତା ହିସାବରେ ଚାଲିବା ଦରକାର କିମ୍ବା ସିଏ ଯେଉଁଟା ଭାବୁଛି ବା same way as they do and fail, ମାନେ ତାଙ୍କ ଥିଙ୍କିଙ୍ଗଟା ମାନେ କ'ଣ ସବୁବେଳେ ଅଲୱେଜ୍ ରାଇଟ୍ ଆଉ ଅଦର ପର୍ସନ୍ ମାନଙ୍କ ଥିଙ୍କିଙ୍ଗଟା ହେଉଛି ରଙ୍ଗ। ଦେନ୍ ଆସିଲା ରିଭର୍ସିବିଲିଟି। ଏଇଟା ହେବ ଷ୍ଟେଜ୍ ଅଫ୍ ଇରିଭର୍ସିବୁଲ୍ ବା ରିଭର୍ସିବିଲିଟି ସେମାନେ କରିପାରନ୍ତି ନାହିଁ। Children do not understand that the events can be traced back to the original starting point. ବୁଝିହେଲା? ଏକ୍ଜାମ୍ପଲ୍ କ'ଣ ଆର? ଯଦି ଦୁଇଟା ବିକର ଅଛି ବା ଗୋଟେ ମାନେ କ'ଣ if water from a tall glass is poured into a wide empty glass, ଯଦି ଗୋଟେ ଲମ୍ବା ଗ୍ଲାସ୍ରେ ଫୁଲ୍ ଅଫ୍ ୱାଟରକୁ ଯଦି ଗୋଟେ ମାନେ କ'ଣ ୱାଇଡ୍ ଗ୍ଲାସ୍କୁ ଆମେ ପୋର୍ କରିବା ୱାଟରଟାକୁ, ତ ସେମାନେ ଭାବନ୍ତି ଯେ ଦୁଇଟା ଯାକ ସେମ୍ ନୁହେଁ। ସେମାନେ ଭାବନ୍ତି ଯେ ଟଲ୍ ୱାଟରରେ ବେଶୀ, ଟଲ୍ ଗ୍ଲାସ୍ରେ ବେଶୀ ୱାଟର ଧରୁଛି ଆଉ ୱାଇଡ୍ ୱାଟରରେ ହିଁ କମ୍ ପାଣି ଧରୁଛି। କାହିଁକି ନା ସେମାନଙ୍କର ରିଭର୍ସିବୁଲ୍ ଥିଙ୍କିଂ ଏତେ ପର୍ଯ୍ୟନ୍ତ ଆସି ନାହିଁ ବା ତାଙ୍କର କେଉଁ ଯେ ମାନେ ଏଇଟା ଯେ ଏଇ ୱାଟରର ଏଇଟା ଅରିଜିନାଲ୍ ଷ୍ଟେଟ୍ ବୋଲି ସେମାନେ ରେକଗ୍ନାଇଜ୍ କରିପାରନ୍ତି ନାହିଁ। ଦେନ୍ ଆସିଲା କନଜରଭେସନ୍। କନଜରଭେସନ୍ କ'ଣ କି ଯେଉଁ ଧରିନିଅ ଗୋଟେ ପେନ୍ର ଯେମିତି କହିଥିଲି ୱାନ୍ we, ମାନେ କ'ଣ ଗୋଟେ ଡୋମେନ୍କୁ ବା ଗୋଟେ ଆସ୍ପେକ୍ଟକୁ ହିଁ ସେମାନେ ଡାଇମେନସନ୍କୁ ମନେ ରଖିପାରିବେ। ଯଦି ସେମାନେ ଗୋଟେ ପେନ୍ର ହାଇଟ୍ ମନେ ରଖିବେ, ତାର ସେପ୍ ମନେ ରଖିପାରିବେ ନାହିଁ। ଯଦି ସେପ୍ ମନେ ରଖିବେ, ତାର ହାଇଟ୍ ମନେ ରହିବ ନାହିଁ ବା ତାର କଲର୍ ମନେ ରହିବ ନାହିଁ। ତ ସେମାନେ ଗୋଟେ ଅବଜେକ୍ଟର ଭେରାଇଟି ଫିଜିକାଲ୍ ପ୍ରପର୍ଟିଜକୁ ସେମାନେ କ'ଣ କନଜର୍ଭ କରିପାରନ୍ତି ବା ସଂରକ୍ଷଣ କରିପାରନ୍ତି ନାହିଁ। ଏକ୍ଜାମ୍ପଲ୍ କ'ଣ? If pour an equal amount of water in two glass, ଯେଉଁଟା ମୁଁ କହିଲି କି, ବୁଝିହେଲା ତ? ତାର ହେଉଛି ଏକ୍ଜାମ୍ ମାନେ ଏହାର ଏଇଗୁଡ଼ାକ ସବୁ କ'ଣ ସର୍ଟରେ ମୁଁ କହିଛି, ମନେ ରଖିଥିବ। ସିମ୍ବଲିକ୍ ଆଣ୍ଡ ଭର୍ବାଲ୍ ଲାଙ୍ଗୁଏଜ୍, ମାନେ ତାଙ୍କର ବିଫୋର୍ ଲଜିକ୍ ଷ୍ଟେଜ୍ ହେଉଛି pre operational stage. Egocentrism, not want to share, କିଛି ସେୟାର କରିବା ପାଇଁ ଚାହିଁବେ ନାହିଁ। ଇଣ୍ଟ୍ୟୁସନ୍, ଇରିଭର୍ସିବଲ୍ ଥଟ୍, ସେଣ୍ଟ୍ରେସନ୍ ବା ଗୋଟେ ଜାଗାରେ ସେମାନେ ସେଣ୍ଟର କରିକି ରହିବେ, ଡିସେଣ୍ଟ୍ରେସନ୍ ତାଙ୍କ ପାଖରେ ଆସିନାହିଁ। ଆଉ ଆନିମିଜିମ୍ ବା ଯେଉଁଟାକି ନନ୍ ଲିଭିଂ ଥିଙ୍ଗକୁ ସେମାନେ ଥିଙ୍କିଂ ବୋଲି ଭାବନ୍ତି। ଯେଉଁ ଥିଙ୍ଗ ଗୁଡ଼ାକ ମୁଭମେଣ୍ଟ କରୁଛି ତାକୁ ସେମାନେ ଲାଇଭ୍ ବୋଲି ଭାବନ୍ତି, ଆଉ ଯେଉଁ ଥିଙ୍ଗ ଗୁଡ଼ାକ ମାନେ କ'ଣ ମୁଭମେଣ୍ଟ କରୁନାହିଁ, ସେମାନେ ତାକୁ ନନ୍ ଲିଭିଂ ବୋଲି ଭାବନ୍ତି। ଦେନ୍ ଆସିଲା ଥାର୍ଡ଼ ଷ୍ଟେଜ୍, ଯେଉଁଟା ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଏଇଟା ହେଉଛି କ'ଣ 7ରୁ 11 ବର୍ଷ ପର୍ଯ୍ୟନ୍ତ ଏଇଟା ହେଇଥାଏ। Concrete operational stage starts from 7 to 11 year. Children develop logical thinking, but they still find difficulty in applying logic in hypothetical situation. ମାନେ ସେମାନେ କେବଳ କଂକ୍ରିଟ୍ରେ ହିଁ ଅଟକି ଯାଇଥାନ୍ତି, ସେମାନେ ଆବଷ୍ଟ୍ରାକ୍ଟ ପାଖକୁ ଯାଇନଥାନ୍ତି। ଆବଷ୍ଟ୍ରାକ୍ଟ ମାନେ କ'ଣ କି ଯାହାକୁ ସେମାନେ ଟଚ୍ ଫିଲ୍ ନ କରିକି, ଇମାଜିନ୍ କରିକି, ପରିକଳ୍ପନା କରିକି ଗୋଟେ ଲଜିକ୍ ଲଗେଇ ପାରିବେ। ସେମାନେ ଯେଉଁ ଜିନିଷକୁ କଂକ୍ରିଟ୍ ମାନେ ଯେଉଁକୁ they can touch, they can see, they can feel, ଯେଉଁ ଜିନିଷକୁ ସେମାନେ ଦେଖିବେ, ତାକୁ ଟଚ୍ କରିପାରିବେ, ତାକୁ ହିଁ ସେମାନେ ନେଇକି ଲଜିକାଲ୍ ଥିଙ୍କିଂ ଦେଇପାରିବେ। କିନ୍ତୁ ଯେଉଁ ମାନେ କ'ଣ ଜିନିଷକୁ ସେମାନେ ଟଚ୍ କରିପାରିବେ ନାହିଁ ବା ଫିଲ୍ କରିପାରିବେ ନାହିଁ, ଯାହାକୁ ଆମେ କହୁଛୁ ଆବଷ୍ଟ୍ରାକ୍ଟ, ତା ପ୍ରତି ତାଙ୍କର ହାଇପୋଥେଟିକାଲ ସିଚୁଏସନ୍ ସେ ଷ୍ଟେଜ୍ ପର୍ଯ୍ୟନ୍ତ, କଂକ୍ରିଟ୍ ଷ୍ଟେଜ୍ ମାନେ ଅପରେସନାଲ ଷ୍ଟେଜ୍ ପର୍ଯ୍ୟନ୍ତ ଆସି ନଥାଏ। ତ ତାଙ୍କ ଲଜିକଟା ଲିମିଟ୍ ଥାଏ କଂକ୍ରିଟ୍ ଅବଜରଭେସନ୍ ପର୍ଯ୍ୟନ୍ତ। ଦେନ୍ ଆସିଲା କ'ଣ ନା capable of understanding others view point. Concrete operation ବେଳକୁ ସେମାନେ ଅନ୍ୟର ପଏଣ୍ଟ ଅଫ୍ ଭ୍ୟୁକୁ ବୁଝି ସାରିଥାନ୍ତି। ସେମାନେ ଆଉ ଇଗୋସେଣ୍ଟ୍ରିଜିମ୍ ହେଇକି ନଥାନ୍ତି ଯେ ମାନେ ଆକର୍ଡ଼ିଂ ଟୁ ଦେମ୍ ସେମାନେ ଯେଉଁଟା କରୁଛନ୍ତି ଠିକ୍ ବା ସମସ୍ତଙ୍କର ୱେ ଅଫ୍ ଥିଙ୍କିଂଟା ସମାନ ବୋଲି। ଏଇଟା ହେଉଛି ତାର ସମରାଇଜେସନ୍ ଯେଉଁ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ର, ଯେମିତିକି ଇଣ୍ଡକ୍ଟିଭ୍ ଥିଙ୍କିଂ ମାନେ one way of thinking, conservation ମାନେ ଗୋଟେ ପେନ୍ର ମାନେ ଗୋଟେ ଅବଜେକ୍ଟର ଭେରାଇଟି ଫିଜିକାଲ୍ ପ୍ରପର୍ଟିଜ୍କୁ ସେମାନେ ରେକଗ୍ନାଇଜ୍ କରିପାରନ୍ତି ଆଉ ତାକୁ କନଜର୍ଭ ବା ରିମେମ୍ବର କରିକି ମଧ୍ୟ ମନେ ରଖିପାରନ୍ତି। ଗୋଟେ ବଲ୍ ଯଦି ଦିଆହେଲା, ତାର ସେପ୍କୁ, ତାର ସାଇଜ୍କୁ, ତାର କଲର୍କୁ, ତାର ହାଇଟ୍କୁ ସେମାନେ ସବୁ କନଜର୍ଭ କରିକି ରଖିପାରିବେ। ଦେନ୍ ଆସିଲା classification. Classification means variety mixture of object ଦିଆଯାଇଥିବ, ଗୋଟେ ପେନ୍ ଦିଆଯାଇଥିବ, ତିନି ଚାରି କଲର୍ର ପେନ୍, ଦୁଇ ତିନି କଲର୍ର ବଲ୍ ଦିଆଯାଇଥିବ, ଭେରାଇଟି ଅବଜେକ୍ଟକୁ ମିକ୍ସଚର୍ କରିକି ଦେଲେ ସେମାନେ ତାକୁ କ୍ଲାସିଫାଇ କରିପାରନ୍ତି ବା କେଉଁ କାଟେଗୋରୀରେ କେଉଁଟା ଯିବ ସେମାନେ ତାକୁ ଆଇଡେଣ୍ଟିଫାଇ କରିପାରନ୍ତି। ଦେନ୍ ଆସିଲା seriation. Seriation means ascending order, descending order, ଏସବୁ ଅର୍ଡ଼ରରେ ସେମାନେ ଗୋଟେ ଅବଜେକ୍ଟର ସାଇଜ୍କୁ ନେଇକି ହଉ ବା ତାର ସେପ୍କୁ ନେଇକି ବା କଲର୍ର କଣ୍ଟ୍ରାଷ୍ଟନେସ୍କୁ ନେଇକି ସେମାନେ ତାକୁ ସିରିଏଲ୍ କରିପାରନ୍ତି। ତାପରେ ଆସିଲା decentration. Decentration means opposite of centration. ଯେମିତି କଂକ୍ରିଟ୍ ପ୍ରି ଅପରେସନ୍ ଷ୍ଟେଜ୍ରେ ସେଣ୍ଟ୍ରେସନ୍ କହିଥିଲି, ଯେମିତିକି ସେମାନେ କନଜର୍ଭ କରିପାରନ୍ତି ନାହିଁ, କ୍ଲାସିଫାଇ କରିପାରନ୍ତି ନାହିଁ ବା ସିରିଏଲ୍ କରିପାରନ୍ତି ନାହିଁ। ଡିସେଣ୍ଟ୍ରେସନ୍ ମାନେ ସେମାନେ ଭେରାଇଟି ଆସ୍ପେକ୍ଟ ଅଫ୍ ତାଙ୍କର ଯେଉଁ ଇଏକୁ, ଫିଜିକାଲ ପ୍ରପର୍ଟି ଅଫ୍ ଏ ଅବଜେକ୍ଟକୁ ସେମାନେ ମନେ ରଖିପାରନ୍ତି। ତାପରେ ଆସିଲା ଫାଇନାଲ ଷ୍ଟେଜ୍, ଯେଉଁଟା ହେଉଛି the formal operational stage. Formal operational ଷ୍ଟେଜ୍ଟା 11 ବର୍ଷରୁ ଆଗକୁ ବା ଅନୱାର୍ଡ଼ ସେଟା ହେଇଥାଏ। Children are able to perform higher order mental operation. ତାଙ୍କ ଥଟ୍ଟା ଫ୍ଲେକ୍ସିବୁଲ୍ ହେଇଥାଏ। ସେମାନେ ଆବଷ୍ଟ୍ରାକ୍ଟ ଥିଙ୍କିଂ ମଧ୍ୟ କରିପାରନ୍ତି ବା ହାଇପୋଥେଟିକାଲ ଡିଡକ୍ଟିଭ୍। ଯେମିତିକି କଂକ୍ରିଟ୍ ଅପରେସନାଲରେ ହେଉଛି କ'ଣ ଇଣ୍ଡକ୍ଟିଭ୍ ରିଜନିଂ, ସେମାନେ ଫର୍ମାଲ ଅପରେସନାଲରେ ଡିଡକ୍ଟିଭ୍ ରିଜନିଂ ବା ହାଇପୋଥେଟିକାଲ ରିଜନିଂକୁ ସେମାନେ କନଜ୍ୟୁମ୍ କରିଥାନ୍ତି। Abstract thinking, hypothetical thinking, ideas, imagination, understand of social justice ଆଉ ପରସେପସନ୍ ମଧ୍ୟ ସେମାନେ କରିପାରନ୍ତି। ତ ଚାରିଟା ଯାକ ଥିଓରି ମାନେ ଷ୍ଟେଜେସ୍ କ'ଣ କ'ଣ କି sensory motor, pre operational, concrete operational ଆଉ ଫର୍ମାଲ ଅପରେସନାଲ। ଦେନ୍ ଆସିଲା ମେଣ୍ଟାଲ ପ୍ରୋସେସ୍, ଯେଉଁଟା ଭେରାଇଟି ମୁଁ କ'ଣ କହିଥିଲି କି wide variety of mental operation ମାନେ କ'ଣ ଡେଭଲପମେଣ୍ଟଟା ହେଉଛି ଯାହାକୁ ଆମେ କହୁଛେ କଗ୍ନିଟିଭ୍ ଡେଭଲପମେଣ୍ଟ। ତ ସେ ଯେଉଁ ମେଣ୍ଟାଲ ପ୍ରୋସେସ୍ ଗୁଡ଼ାକ କ'ଣ କ'ଣ କି ରିଜନିଂ, ମେମୋରି, ଇମାଜିନେସନ୍, କ୍ୟୁରିଓସିଟି ମାନେ ଗୋଟେ ଜିନିଷକୁ ଜାଣିବା ପାଇଁ ଇଚ୍ଛା କରିବା, କ୍ରିଏଟିଭିଟି, ତାଙ୍କର ଆଟେନସନ୍ ସ୍ପାନ୍ ବା ଆଟେନସନ୍ ଅବଧି କେତେ ପର୍ଯ୍ୟନ୍ତ, ମାନେ ସର୍ଟ ଟର୍ମ ପର୍ଯ୍ୟନ୍ତ ନା ଲଙ୍ଗ ଟର୍ମ ପର୍ଯ୍ୟନ୍ତ, ଏଇସବୁ ଆଉ କନସେପ୍ଟ ଫର୍ମେସନ୍ ଇତ୍ୟାଦି ଏସବୁ ଯିବ କେଉଁ ଭିତରେ? Mental process involve in cognitive development. ତାପରେ ଆସିଲା ଲାଙ୍ଗୁଏଜ ଡେଭଲପମେଣ୍ଟ। ଲାଙ୍ଗୁଏଜଟା କ'ଣ କି ଲାଙ୍ଗୁଏଜ ହେଉଛି ଗୋଟେ ଏବିଲିଟି ଯେଉଁଟାକି ହ୍ୟୁମାନ୍କୁ ଆନିମଲ୍ସ ମାନଙ୍କ ପାଖରୁ ସେପାରେଟ୍ କରେ। ହ୍ୟୁମାନ୍ ମାନେ ଲାଙ୍ଗୁଏଜ ୟୁଜ୍ କରିକି ତାଙ୍କର ଥଟ୍ଟାକୁ ଆଉଟସାଇଡ଼ ଦ ୱାର୍ଲଡ ସେମାନେ କମ୍ୟୁନିକେଟ୍ କରିପାରନ୍ତି ବା ଏକ୍ସପ୍ରେସ୍ କରିପାରନ୍ତି, କିନ୍ତୁ ଆନିମଲ୍ ମାନେ କରିପାରନ୍ତି ନାହିଁ। ତ ଏଇଟା ଯେଉଁ କହିଲେ କ'ଣ କି language is a means of communication. Variety types of ତାର ଫର୍ମସ୍ ଅଛି, ଯେମିତିକି ଭର୍ବାଲ, ନନ୍ ଭର୍ବାଲ ମାନେ ଡାଇରେକ୍ଟଲି ମାନେ କ'ଣ ଭର୍ବ ୟୁଜ୍ ହେବ ବା ଭୋକାଲ ଯେଉଁଟା ୟୁଜ୍ ହେବ, ମାନେ କଥା କହିକି ଅନ୍ୟ ଜଣଙ୍କ ସହିତ କମ୍ୟୁନିକେଟ୍ କରିବା। ନନ୍ ଭର୍ବାଲ ମାନେ ୱିଦାଉଟ୍ ଲାଙ୍ଗୁଏଜ ୟୁଜ୍ କରିକି, ମାନେ କ'ଣ ସାଉଣ୍ଡ ୟୁଜ୍ କରିକି ଜଣକୁ ଅନ୍ୟ ଜଣଙ୍କ ସହିତ କମ୍ୟୁନିକେଟ୍ କରିବା, ଶୁଣିକି, listening, speaking, writing, sign language ମାନେ ଠାର ଯେଉଁଟା ଆମେ କହୁଛୁ, ଆଉ ଏକ୍ସପ୍ରେସନ୍, ଭେରାଇଟି ପ୍ରକାର ଗେସ୍ଚର୍ ଆଉ ଏକ୍ସପ୍ରେସନ୍ ଦେଇକି ମଧ୍ୟ କ'ଣ କମ୍ୟୁନିକେସନ୍ କରିହେବ। ଏସବୁ ହେଉଛି ଲାଙ୍ଗୁଏଜର variety forms. Language development starts with ସାଉଣ୍ଡରୁ start ହୁଏ, ତାପରେ ଗେସ୍ଚର୍, ତାପରେ ହେଉଛି ୱାର୍ଡ଼ ଆଉ ସେଣ୍ଟେନ୍ସ ପାଖରେ ଯାଇକି ଏଣ୍ଡ ହେଇଥାଏ। Children learn to language to engage in social behavior with the help of language. Language ଡେଭଲପମେଣ୍ଟଟା cognitive, social ଆଉ ଇମୋସନାଲ୍ ଡେଭଲପମେଣ୍ଟକୁ ସବୁବେଳେ ଇନଫ୍ଲୁଏନ୍ସ କରେ। ପ୍ରିଭିୟସ୍ କ୍ଲାସ୍ରେ ଯେତିକି ବି MCQ ହେଇଛି, ତିନିଟାରୁ ଚାରି ପାଞ୍ଚ ଥର ଆମେ ଡିସ୍କସନ୍ କରିଛେ ଯେ କେଉଁଟା ଲାଙ୍ଗୁଏଜଟା କାହାକୁ କାହାକୁ ଡେଭଲପ୍ କରେ। ଲାଙ୍ଗୁଏଜ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍, ଯେଉଁଟାକି ଆମକୁ ସୋସାଇଟି ସହିତ କମ୍ୟୁନିକେଟ୍ କରିବାରେ ସାହାଯ୍ୟ କରେ। ମାନେ ରିଡ଼ିଂ ବୁକ୍, ସେୟାରିଂ ଷ୍ଟୋରିଜ୍ ଆଉ ଏସବୁ କ'ଣ ହୁଏ ନା ଗୋଟେ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ହେଲ୍ପଫୁଲ୍ ହୁଏ। Some suggestions for encouraging language development. ଗୋଟେ ଚାଇଲ୍ଡକୁ ବା ଗୋଟେ ନ୍ୟୁବର୍ନ ବେବି ଯେତେବେଳେ ନୂଆ ନୂଆ ଲାଙ୍ଗୁଏଜ ଡେଭଲପ୍ ହେବା, ମାନେ ଏକ୍ୱାର କରିବା ଶିଖେ ବା ଲର୍ନ କରିବା ଶିଖେ, କେଉଁ କେଉଁ ପ୍ରୋସେସ୍ରେ ବା କ'ଣ କ'ଣ କଲେ ତାର ଯେଉଁ ଲାଙ୍ଗୁଏଜ ଡେଭଲପମେଣ୍ଟଟା ଏନହାନ୍ସ ହେଇପାରିବ? ଟକିଂ ଟୁ ଦେମ୍, ତାଙ୍କ ସହିତ କଥା କହିବା। Rephrasing the sentence that they say, ଯେଉଁ ସେଣ୍ଟେନ୍ସଟା ସେମାନେ ଭୁଲ କହୁଛନ୍ତି ତାକୁ ଆମେ ରିଫ୍ରେଜ୍ କରିବା ବା ତାକୁ ଆମେ କରେକ୍ଟ କରିକି କହିବା। Expanding and labelling things around, ତାଙ୍କ ଚାରିପାଖରେ ଥିବା ଜିନିଷକୁ ତାଙ୍କୁ ବୁଝେଇବା, ତାଙ୍କୁ ଲେବଲ୍ କରିକି ଜଣେଇବା। ତାଙ୍କୁ telling them story, singing song, talking about ongoing activities. ତାଙ୍କ ସାମ୍ନାରେ ଯେଉଁ ବି ଆକ୍ଟିଭିଟି, ପୂଜା କରିବାଠୁ ଆରମ୍ଭ କରିକି ରୋଷେଇଠୁ ଆରମ୍ଭ କରି ଯେଉଁ ବି ଆକ୍ଟିଭିଟି ହେଉଛି, ତାକୁ ତାଙ୍କ ସାମ୍ନାରେ ଡିସ୍କସ୍ କରିକି ବା ଏଲାବୋରେଟ୍ କରିକି ଜଣେଇବା। Talking about things in the environment, taking them to visit places or going on picnics. Variety ଜାଗାକୁ ପିକନିକ୍ ହଉ, ଭେରାଇଟି ପ୍ଲେସ୍କୁ ତାଙ୍କୁ ନେଇକି ଯାଇକି ତାଙ୍କୁ ସେ ବିଷୟରେ ତାଙ୍କୁ ଜଣେଇବା, ଯାହାଦ୍ୱାରା କି ତାଙ୍କର ଲାଙ୍ଗୁଏଜଟା ଡେଭଲପମେଣ୍ଟ ହେବ। ଦେନ୍ କ'ଣ କି talking about same, giving them opportunity to indulge the repeated or, ମାନେ ତାଙ୍କୁ ଯେଉଁ କଥାଟା ଆମେ ଜଣେଇଥିବା ବା ଶିଖେଇଥିବା ତା ବିଷୟରେ ତାଙ୍କୁ ବାରମ୍ବାର ମନେ ପକେଇକି ପ୍ରାକ୍ଟିସ୍ କରିବା ବା ତାଙ୍କୁ ବାରମ୍ବାର ସେ ବିଷୟରେ କ'ଣ ରିକଲ୍ କରିବା। ଡ୍ରାମାଟିକ୍ ପ୍ଲେ, ତାପରେ ପିର୍ସ ମାନେ ତାଙ୍କରି ସେମ୍ ଏଜ୍ର ଗ୍ରୁପ୍ ମାନଙ୍କ ସହିତ, ପ୍ଲେ ସ୍କୁଲରେ ଯେତେବେଳେ ସେମାନେ ନିଜ ସେମ୍ ଏଜ୍ର ଗ୍ରୁପ୍ ମାନଙ୍କ ସହିତ ମିଶନ୍ତି, ସେତେବେଳେ ସେମାନଙ୍କର ଲାଙ୍ଗୁଏଜଟା ଅଟୋମେଟିକାଲି ଡେଭଲପ୍ ହୁଏ। ଫିଲ୍ଡ ଟ୍ରିପ୍। ଦେନ୍ ଆସିଲା ସେମାନଙ୍କୁ ଡେସ୍କ୍ରାଇବ୍ କରିବା ଯେ ସେମାନେ କ'ଣ ଦେଖିଲେ, asking them to describe what they see or when they draw. ଯେତେବେଳେ ସେମାନେ କ'ଣ ଦେଖିଛନ୍ତି ବା କ'ଣ ଶିଖିଲେ ତାକୁ ଡେସ୍କ୍ରାଇବ୍ କର, ତାକୁ ଡ୍ର କରିବା, ଏସବୁ ଦ୍ୱାରା। ଆଉ ତାଙ୍କର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା ପାଇଁ ଆଲାଉ କରିବା ଯେ ସେମାନେ ଯେଉଁ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି ତାକୁ ଆମେ ବନ୍ଦ ନ କରିକି ତାଙ୍କୁ ଏନକରେଜ୍ କରିବା ଯେ ସେମାନେ ତାଙ୍କ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିପାରିବେ। ଇମୋସନାଲ୍ ଡେଭଲପମେଣ୍ଟ ଡ୍ୟୁରିଂ ଇନଫାନ୍ସି ବା ଆଫ୍ଟର ବର୍ନ, ମାନେ କ'ଣ ଗୋଟେ ନ୍ୟୁ ବର୍ନ ବେବି ବା ଇନଫାଣ୍ଟ ଷ୍ଟେଜ୍ 0 to 2 year ଭିତରେ କ'ଣ କ'ଣ ଆମର ସବୁ ଡେଭଲପମେଣ୍ଟ ହେଉଛି। ଚାରିଟା ବେସିକ୍ କମ୍ପୋନେଣ୍ଟ କ'ଣ? ଷ୍ଟିମୁଲି, ଯେଉଁଟା ମୁଁ କ'ଣ କହିଲି ଉଦ୍ଦୀପନା। ଦେନ୍ ଆସିଲା ଫିଲିଙ୍ଗସ୍, ଦେନ୍ ଆସିଲା ଫିଜିଓଲୋଜିକାଲ ଏରାଉଜାଲ୍, ଦେନ୍ ଆସିଲା ବିହେଭିୟର। ତାଙ୍କ ବିହେଭିୟର, ତାଙ୍କର ଫିଜିକାଲ କଣ୍ଡିସନ୍, ତାଙ୍କର ଫିଲିଙ୍ଗସ୍ ଆଉ ତାଙ୍କର ଷ୍ଟିମୁଲେସନ୍, ଏସବୁ ହେଉଛି ଚାରିଟା basic component of emotional development. Then ଆସିଲା ଟାଇପ୍ସ ଅଫ୍ ଇମୋସନ୍ କ'ଣ କ'ଣ କି? ଏଇଟା ହେଲା କମ୍ପୋନେଣ୍ଟସ୍। ଦେନ୍ ଆସିଲା ଟାଇପ୍ସ ଅଫ୍ ଇମୋସନ୍ ଭିତରେ ଯିବ ଲଭ୍ ଆଣ୍ଡ ଆଫେକ୍ସନ୍, ଜୟ ବା ହ୍ୟାପିନେସ୍, ଫିଅର୍ ଭୟ, ଏଙ୍ଗର ଆଉ ରାଗରୋଷ, ମାନେ ଛୋଟ ପିଲାମାନେ ଯେଉଁ ଟିକେ ଟିକେ କଥାରେ ଚିଡ଼ିବା, ରାଗିବା, ଡରିଯିବା ଆଉ ହ୍ୟାପିନେସ୍ ଶୋ କରେଇବା, ଏସବୁ ହେଉଛି ତାଙ୍କର ଟାଇପ୍ସ ଅଫ୍ ଇମୋସନ୍। ମାଇଲଷ୍ଟୋନ୍ କ'ଣ କ'ଣ କି? ମାଇଲଷ୍ଟୋନ୍ ମାନେ କେତେ କ'ଣ କ'ଣ ସେମାନେ ଆଚିଭ୍ କରନ୍ତି ଇନଫାନ୍ସି ଷ୍ଟେଜ୍ରେ। ଆଟାଚମେଣ୍ଟ, ନିଜର ପ୍ରିୟ ଲୋକଙ୍କ ସହିତ ଆଟାଚ୍ ହେବା, ଆନଜାଇଟିରୁ ସେପାରେସନ୍ ହେବା ବା ତାଙ୍କୁ ଯେଉଁଟା ଅନକମ୍ଫର୍ଟେବଲ୍ ଫିଲ୍ ହେଲେ ସେମାନେ ତା ପ୍ରତି ରେସ୍ପଣ୍ଡ କରିବା। ତାପରେ ଷ୍ଟ୍ରେଞ୍ଜରମାନଙ୍କ ପ୍ରତି ତାଙ୍କର ଆନଜାଇଟି ଶୋ କରିବା, ମାନେ ଅଲଗା ଲୋକଙ୍କ ପାଖକୁ ନ ଯିବା, ଏସବୁ ହେଉଛି ତାଙ୍କର ଇନଫାନ୍ସି ଷ୍ଟେଜ୍ର ମାଇଲଷ୍ଟୋନ୍। ଦେନ୍ ଆସିଲା ସୋସିଆଲ ଡେଭଲପମେଣ୍ଟ ଡ୍ୟୁରିଂ ଇନଫାନ୍ସି। ତାଙ୍କର ମାଇଲଷ୍ଟୋନ୍ ପୂର୍ବରୁ ଆମେ ଜାଣିବା ଯେ ହେଉଛି କ'ଣ କ'ଣ ତାଙ୍କର roles of family is the primary source ବା primary agent of socialization and school is the secondary source of socialization. ଗୋଟେ ଚାଇଲ୍ଡର ସୋସିଆଲାଇଜେସନଟା ବା ତାର ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ ଫ୍ୟାମିଲି ପାଖରୁ, ତାର ଏନଭାଇରନମେଣ୍ଟ ପାଖରୁ। ତ role of family and society in social development କ'ଣ କ'ଣ? ଫ୍ୟାମିଲିର ଅନ୍ୟମାନଙ୍କ ସହିତ ତାର ଇଣ୍ଟରାକ୍ସନ୍, ତାର shared activity, doing things together, family ମେମ୍ବରମାନଙ୍କ ସହିତ ଗୋଟେ ଜିନିଷକୁ କରିବା, ତାଙ୍କ ସହିତ ବଣ୍ଡିଙ୍ଗ, ଏସବୁ ହେଉଛି ଗୋଟେ ଚାଇଲ୍ଡର ସୋସିଆଲ ଡେଭଲପମେଣ୍ଟରେ ହେଲ୍ପ କରିଥାଏ। Then concept of social development and socialization. What is social development and what is socialization? Social development ହେଉଛି maturity in social relationship.
ସୋସାଇଟିକୁ ରେସ୍ପଣ୍ଡ କରିକି ଆମେ କେମିତି ତାଙ୍କ ସହିତ ରିଲେସନ୍ ରଖୁଛେ, ସେଇଟା ହେଉଛି ସୋସିଆଲ ଡେଭଲପମେଣ୍ଟ। ଆଉ ତାଙ୍କର ଏକ୍ସପେକ୍ଟେସନ୍ ଅନୁସାରେ ବିହେଭିଅରଟା ଦେଖେଇବାଟା ହେଉଛି ସୋସିଆଲାଇଜେସନ୍। ଇନଫାନ୍ସି ଷ୍ଟେଜ୍ରେ ସୋସିଆଲାଇଜେସନ୍ ମାଇଲଷ୍ଟୋନ୍ ହେଉଛି ସ୍ମାଇଲ୍ କରିବା। ଛୋଟ ପିଲାମାନେ ଅନ୍ୟକୁ ଦେଖିଲେ ସ୍ମାଇଲ୍ କରିବେ। ଇମିଟେସନ୍ ମାନେ ଅନୁକରଣ କରିବା। ଭୋକାଲାଇଜ୍ ମାନେ ପୁରା ୱାର୍ଡ଼କୁ ବା ପୁରା ଲାଙ୍ଗୁଏଜକୁ ସେମାନେ କ୍ୟାଚ୍ ନ କରିପାରିଲେ ମଧ୍ୟ କିଛି କିଛି ୱାର୍ଡ଼କୁ ସେମାନେ ଭୋକାଲାଇଜ୍ କରିବା। Stranger anxiety, separation anxiety, game ଖେଳିବା, ଗିଭ୍ ଆଣ୍ଡ ରିସିଭ୍ ଏଫେକ୍ସନ୍ ମାନେ କ'ଣ, ଛୋଟ ପିଲାମାନେ ଅନ୍ୟମାନଙ୍କୁ ଭଲ ପାଇବା ସହିତ ତାଙ୍କ ମାଧ୍ୟମ ପାଖରୁ ମଧ୍ୟ ଏଫେକ୍ସନ୍ ବା ସ୍ନେହଟା ପାଇଥାନ୍ତି। ତାପରେ ସୋସିଆଲ ସ୍ମାଇଲ୍। ସୋସିଆଲ ସ୍ମାଇଲ୍ଟା କ'ଣ କି, ଗୋଟେ ଇନଫାନ୍ସି ଷ୍ଟେଜ୍ରେ ଗୋଟେ ଇନଫାଣ୍ଟ ବା ଗୋଟେ ଚାଇଲ୍ଡ ସେ କେବଳ ନିଜର ପ୍ରିୟ ଲୋକଙ୍କୁ ବା ଚିହ୍ନା ଲୋକଙ୍କୁ ହିଁ ସେ ସ୍ମାଇଲ୍ ଦେଇଥାଏ, ଯେଉଁଟାକୁ ଆମେ କ'ଣ କହୁଛୁ? Social smile. ସେ କେବେ ଷ୍ଟ୍ରେଞ୍ଜର ମାନଙ୍କୁ ଦେଖିକି ସ୍ମାଇଲ୍ ଦିଏ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, what is social smile. Social referencing and cueing, body language, gesture, proximity ଆଉ ଭଏସ୍, ଟୋନ୍, ପିଚ୍ ଏସବୁରେ ମଧ୍ୟ ତାର ଡେଭଲପମେଣ୍ଟ ହୁଏ। ତାପରେ ଆସିଲା ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ କିଏ ଦେଇଥିଲେ କି? କୋଲବର୍ଗ। କୋଲବର୍ଗଙ୍କ ଥିଓରି, ପିଆଜେଟଙ୍କ ଥିଓରି ଆଉ ଭାଇଗୋସ୍କି ଥିଓରି ପ୍ରିଭିୟସ୍ କ୍ଲାସ୍ରେ ଅଛି। ସେଇଟାକୁ ସେଥିପାଇଁ ୟାକୁ ଏଠି ଭଲସେ ଆଉ ଡେସ୍କ୍ରାଇବ୍ ନ କରିକି ଆମେ ଓଭରଅଲ୍ କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିବା, ଯାହା ଭିତରେ କି ମାନେ କ'ଣ ଫୁଲ୍ କଗ୍ନିଟିଭ୍ ଡେଭଲପମେଣ୍ଟ ଭିତରେ ଯେଉଁ ତାଙ୍କର ଭେରାଇଟି ଆସ୍ପେକ୍ଟ ରହିଛି, ତା ଭିତରେ ପିଆଜେଙ୍କ ଥିଓରି ମଧ୍ୟ ଯାଉଛି, ତା ଭିତରେ ଭାଇଗୋସ୍କିଙ୍କ ଥିଓରି ମଧ୍ୟ ଯାଉଛି, ତା ଭିତରେ କୋଲବର୍ଗଙ୍କ ଥିଓରି ମଧ୍ୟ ଯାଉଛି। ମୋରାଲ ଡେଭଲପମେଣ୍ଟଟାକୁ ଆମେ କ'ଣ ଦୁଇଟା ଡିଷ୍ଟିଙ୍କ୍ଟ ୱେରେ ଆମେ ଡିଭାଇଡ଼ କରିଥାଉ, କିନ୍ତୁ ସେ ଦୁଇଟା ଯାକ ଇଣ୍ଟର ରିଲେଟେଡ୍ ହେଇଥାନ୍ତି। ଗୋଟେ ହେଉଛି ଡେଭଲପମେଣ୍ଟ ଅଫ୍ ମୋରାଲ ବିହେଭିଅର ଆଉ ଡେଭଲପମେଣ୍ଟ ଅଫ୍ ମୋରାଲ କନସେପ୍ଟ। ମାନେ ଗୋଟେ ହେଉଛି ତାଙ୍କର ବିହେଭିଅରରେ ଡେଭଲପମେଣ୍ଟ ହେବା, ଆଉ ଗୋଟେ ହେଉଛି ତାଙ୍କର କନସେପ୍ଟରେ ଡେଭଲପମେଣ୍ଟ ହେବା। ବିହେଭିଅରଟା କ'ଣ କି, learning to behave in the right way, distinguish between what is wrong and right, and development of conscience is gradually learn. ମାନେ କେଉଁଟା ଠିକ୍, କେଉଁଟା ଭୁଲ, ଏସବୁକୁ ଡିଷ୍ଟିଙ୍ଗୁଇସ୍ କରିବା, ଠିକ୍ ୱେରେ ବିହେଭିଅର ଦେଖେଇବା, ଏସବୁ ହେଉଛି କ'ଣ ମୋରାଲ ଡେଭଲପମେଣ୍ଟର ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍। ମୋରାଲ ଡେଭଲପମେଣ୍ଟ ଭିତରେ କ'ଣ କ'ଣ ଆସୁଛି ବା ଡେଭଲପମେଣ୍ଟ ଅଫ୍ ଇଣ୍ଟରେଷ୍ଟ, ଯେମିତିକି interest in playing, interest in self, interest in human body, interest in clothes and interest in religion. Identifying developmental milestones, deviation and abilities. OTET exam ଆଉ ଯେଉଁ ଜୁନିୟର ଟିଚର ଏକ୍ଜାମରେ ବା ଯେଉଁ ଯେତିକି ଆମର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ହୁଏ, ସେସବୁରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ, ଯେଉଁ identifying developmental milestone, deviation and abilities, ମାନେ କ'ଣ କ'ଣ, କେଉଁ କେଉଁ ଏଜ୍ରେ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିବା ଦରକାର, କ'ଣ କ'ଣ ଆଚିଭମେଣ୍ଟ କରିବା ଦରକାର ବା ଏସବୁର ଇମ୍ପୋର୍ଟାନ୍ସ କ'ଣ କ'ଣ ରହିଛି। ଦେଖ, Developmental milestones are traits or physical abilities that appear a child and infants mature and develop. ଗୋଟେ ଚାଇଲ୍ଡ, ନ୍ୟୁବର୍ନ ବେବି ବା ଜନ୍ମ ହେଲା ପରେ ଗୋଟେ ଇନଫାଣ୍ଟ ଦେହରେ କ'ଣ କ'ଣ ଫିଜିକାଲ ଡେଭଲପମେଣ୍ଟ ହେବା ଦରକାର, କ'ଣ କ'ଣ ଡେଭଲପମେଣ୍ଟ ଦେଖାଯାଉଛି ବା ମେଚ୍ୟୁର କ'ଣ କ'ଣ ମେଚ୍ୟୁରନେସ୍ ଆସିଛି କି ନାହିଁ, ଏସବୁକୁ ନେଇକି ଆମର ହେଉଛି କ'ଣ ଆଇଡେଣ୍ଟିଫାଇଂ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍। ମାଇଲଷ୍ଟୋନ୍ ଭିତରେ କ'ଣ କ'ଣ ଅଛି କି, ରୋଲିଂ ଓଭର, ଯେମିତିକି ପେଟେଇବା, କ୍ରଲିଂ ମାନେ ଯେଉଁ ଗୁରୁଣ୍ଡି ହେବା, ୱାକିଂ ଚାଲିବା ଆଉ କଥା କହିବା, ଟକିଂ ଏଟସେଟ୍ରା ହେଉଛି ଗୋଟେ ଗୋଟେ milestone during childhood. Each milestone has a typical range in which a child may achieve it. ପ୍ରତ୍ୟେକ କ'ଣ ଚାଇଲ୍ଡ ପାଇଁ ଗୋଟେ ଟିପିକାଲ ରେଞ୍ଜ ଥାଏ, ଯେମିତିକି କିଛି କିଡ୍ ଅଛନ୍ତି ଯେଉଁମାନେ କି 8 ମାସ ସୁଦ୍ଧା ଚାଲିବା ଷ୍ଟାର୍ଟ କରିଥାନ୍ତି, ହ୍ୱେରେଜ୍ ଆଉ କିଛି ମାନେ ଚିଲଡ୍ରେନ୍ ଅଛନ୍ତି ବା ଚାଇଲ୍ଡ ଅଛନ୍ତି ଯେଉଁମାନେ 18 ମାସ ମାନେ ଦେଢ଼ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚାଲିପାରନ୍ତି ବା ଚାଲିବା ଶିଖିପାରନ୍ତି ନାହିଁ। Still it is normal. Variety ଯେମିତି ମାନେ କ'ଣ, one of the most important characteristic of development ହେଉଛି କ'ଣ କି, development is a sequential process but it differ in variety individual. ମାନେ ଭେରାଇଟି ଏଇଟା ଭେରି କରେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିଭିଜୁଆଲ ମାନଙ୍କ ଦେହରେ ବା ଏହାର ରେଟ୍ କ'ଣ, rate of development is differ. ତ ମାଇଲଷ୍ଟୋନ୍ଟାକୁ ଆମେ ଆଇଡେଣ୍ଟିଫାଏ କରିବା କାହା ଥ୍ରୋରେ? ଭେରାଇଟି ଏକ୍ଜାମ୍ ରହିଛି, ଯେମିତିକି ଏକର୍ଡ଼ିଂ ଟୁ ରିସର୍ଚ୍ଚ, ରିସର୍ଚ୍ଚ ଅନୁସାରେ କ'ଣ କୁହାଯାଇଛି ଯେ ଯେତେ ଜଲ୍ଦି ଆମେ ମାଇଲଷ୍ଟୋନ୍ଟାକୁ କ'ଣ ଆମେ ରେକଗ୍ନାଇଜ୍ କରିପାରିବା, ତ ତାଙ୍କ ଭିତରେ ଯଦି କିଛି ଡିଜେବିଲିଟି ଦେଖାଯାଉଥିବ ବା କିଛି କ'ଣ ଲେକ୍ ଥିବ, ଅଭାବ ଥିବ, ତାକୁ ଆମେ ସେତେ ଜଲ୍ଦି ତାକୁ ଟ୍ରିଟ୍ କରିପାରିବା, ଯେମିତିକି ସ୍ପିଚ୍ ଥେରାପି ଦ୍ୱାରା, ଫିଜିକାଲ୍ ଥେରାପି ଦ୍ୱାରା, ଡେଭଲପମେଣ୍ଟାଲ ପ୍ରି ସ୍କୁଲ ଦ୍ୱାରା ଆମେ ତାକୁ ଠିକ୍ କରିପାରିବା। ତ ଫାଷ୍ଟ ଦେଖିବା ଯେ ଭେରାଇଟି ଟାଇପ୍ସ ଅଫ୍ କ'ଣ ଯେଉଁ ଏଜ୍, କେଉଁ କେଉଁ ଏଜ୍ରେ କେଉଁ କେଉଁ କ୍ୟାରେକ୍ଟରିଷ୍ଟିକ୍ ଦେଖାଯିବା ଦରକାର। ଜନ୍ମରୁ 1 ଇୟର୍ ପର୍ଯ୍ୟନ୍ତ ଗୋଟେ ବେବି ଦେହରେ ବେବଲ୍ସ ବା ଗୁଣୁଗୁଣେଇ ହେବା, ଏବଲ୍ ଟୁ ସିଟ୍ ଏଲୋନ୍, ଏକା ବସିବା without support, able to drink from a cup, display social smile, Gets the first tooth, ମାନେ ଗୋଟେ ବର୍ଷ ଭିତରେ ଦାନ୍ତ ଆସିବା, ଯେଉଁଟାକି ଆମେ ମିଲ୍କ ଟିଥ୍ ବୋଲି ବା ଟେମ୍ପୋରାରୀ ଟିଥ୍ ବୋଲି କହିଥାଉ। ଆଉ ସୋସିଆଲ ସ୍ମାଇଲ୍ ଦେବା, ଅନ୍ୟମାନଙ୍କୁ ଦେଖି ହସିବା, ନିଜେ ନିଜେ କପ୍ର ପାଣି ମାନେ କ'ଣ ପିଇପାରିବା। ତାପରେ ସ୍ପିକେବୁ ପ୍ଲେ ମାନେ କ'ଣ କି ଜୋର ପାଟି କଲେ ସେମାନେ ତାକୁ ରେସ୍ପଣ୍ଡ କରିବେ, ହସିବେ, ନହେଲେ ଡରିଯିବେ, ନହେଲେ ରାଗିଯିବେ, ନହେଲେ କାନ୍ଦିବେ, କିଛି ବି କରିବେ, କିନ୍ତୁ ସେମାନେ ତାକୁ ରେସ୍ପଣ୍ଡ କରିବେ। ତାପରେ କ'ଣ କି ପୁଲ୍ ସେଲ୍ଫ ଟୁ ଷ୍ଟାଣ୍ଡିଂ, ନିଜେ ନିଜେ ଠିଆ ହେବା, ହାତରେ ଭର ଦେଇକି ଛିଡ଼ା ହେବା ପାଇଁ ଚେଷ୍ଟା କରିବା। ସେଜ୍ ମାମା ଆଣ୍ଡ ଡାଡା, ନିଜେ ନିଜେ ମାମା ଡାଡା ଏସବୁ କହିବା। ବା ଏଇ ଯେଉଁ using the term no, specially ସେମାନେ ହଁକୁ ବେଶୀ ୟୁଜ୍ କରିପାରନ୍ତି ନାହିଁ, ବଟ୍ ନୋ, ଯେକୌଣସି କାମ ହେଲେ ଯଦି ତାଙ୍କୁ ପସନ୍ଦ ନଥିବ ସେମାନେ no, no way. Response walk while holding on to furniture or other support. ସେମାନେ ମାନେ କ'ଣ ୱିଦାଉଟ୍ ସପୋର୍ଟରେ ଚାଲିପାରନ୍ତି ନାହିଁ, ବଟ୍ କିଛି ଗୋଟେ ଜିନିଷକୁ ହୋଲ୍ଡ କରିକି ବା ଗୋଟେ ଫର୍ଣ୍ଣିଚର ବା ଅଦର ସପୋର୍ଟରେ ସେମାନେ ଚାଲିବେ। ଏସବୁ ହେଉଛି 0ରୁ 1 ଇୟର୍ ଭିତରେ ଏତିକି ମାନେ କ'ଣ ମାଇଲଷ୍ଟୋନ୍ ସେମାନେ ଆଚିଭ୍ କରିବା ଦରକାର। ଏସବୁ ହେଉଛି ନର୍ମାଲ୍ ଯେଉଁଟା। ଦେନ୍ ଆସିଲା 1ରୁ 3 ଇୟର୍ ଭିତରେ କ'ଣ ନିଜେ ନିଜେ ଖାଇବେ ୱିଦାଉଟ୍ ମିନିମମ୍ ସ୍ପିଲିଂ, ନିଜେ ନିଜେ ଏବଲ୍ ଟୁ ରନ୍, ପଛ ପଛ ମାନେ କ'ଣ ୱାକ୍ ବ୍ୟାକୱାର୍ଡ଼। ତାପରେ ଡ୍ର ଏ ଲାଇନ୍, ଫାଷ୍ଟ ମାନେ କ'ଣ ତାଙ୍କର ଫୁଲ୍ ନେମ୍ ସେମାନେ କହିପାରିବେ, ମାନେ ଫାଷ୍ଟ ଆଉ ଲାଷ୍ଟ ନେମ୍ ପର୍ଯ୍ୟନ୍ତ ସେମାନେ କହିପାରିବେ। Able to walk up and down stair, begins pedaling a tricycle, ଏଇ ଯେଉଁ ତିନି ଚକିଆ ସାଇକେଲକୁ ସେମାନେ ଚଲେଇବା। ତାପରେ ହେଉଛି ସିଡ଼ି ଚଢ଼ିବା। ତାପରେ ଯେଉଁ ଗୋଟେ ପିକ୍ଚର, କମନ୍ ପିକ୍ଚରକୁ ଦେଖି ତାକୁ ନେମିଂ କରିବା। ନିଜେ ନିଜେ ମାନେ କ'ଣ ମାନେ କ'ଣ ଅଳ୍ପ ହେଲ୍ପ ଦ୍ୱାରା ନିଜେ ନିଜେ ସେମାନେ ଡ୍ରେସ୍ ମଧ୍ୟ ପିନ୍ଧିପାରିବେ। ଆଉ ପୂର୍ବରୁ ସେମାନେ କ'ଣ ସେୟାର କରିବା ପାଇଁ ଚାହୁଁନଥିଲେ, କିନ୍ତୁ ନିଜ ଜିନିଷକୁ ଆଡଲ୍ଟମାନଙ୍କ ସହିତ ସେୟାର କରିବା। ତାପରେ ଚାଲିବାରେ ମାଷ୍ଟର। ଆଉ ମେଲ୍ ଆଉ ଫିମେଲ୍ ଭଏସ୍ ଆଉ ମେଲ୍ ଆଉ ଫିମେଲ୍କୁ ସେମାନେ ରେକଗ୍ନାଇଜ୍ କରିପାରିବେ ବା ଡିଫରେନ୍ସିଏଟ୍ କରିପାରିବେ। ଆଉ use a spoon to feed self, ନିଜେ ନିଜେ ଚାମଚ ଧରିକି ମଧ୍ୟ ସେମାନେ ତା ଭିତରେ ଖାଇପାରିବେ। ଏଇସବୁ ହେଉଛି 1ରୁ 3 ଇୟର୍ ପର୍ଯ୍ୟନ୍ତ ଜଣେ ଗୋଟେ ମାଇଲଷ୍ଟୋନ୍। ଦେନ୍ ଆସିଲା ପ୍ରି ସ୍କୁଲ, ମାନେ 3ରୁ 6 ବର୍ଷ ଭିତରେ, ମାନେ ସ୍କୁଲ ଯିବାର ପୂର୍ବ ଇଏଟା। ସେତେବେଳେ ସେମାନେ ୟା ପୂର୍ବ ଷ୍ଟେଜ୍ରେ ସେମାନେ କ'ଣ କରୁଥିଲେ କି କେବଳ ଲାଇନ୍ଟାକୁ ଡ୍ର କରିପାରୁଥିଲେ। ବର୍ତ୍ତମାନ ସେମାନେ ଏଇ ଷ୍ଟେଜ୍ରେ ସେମାନେ ସର୍କଲ୍ ଆଉ ସ୍କୋୟାରକୁ ମଧ୍ୟ ଡ୍ର କରିପାରିବେ। ଦେନ୍ ଆସିଲା draw stick figures with two or three feature। ଗୋଟେ ଧରିନିଅ ଗୋଟେ ତ୍ରିଭୁଜ, ସମବାହୁ ତ୍ରିଭୁଜ ଆମେ ଯେଉଁଟା ଆମେ କହୁଛେ, କିନ୍ତୁ ସେମାନେ ତ ଏସବୁ ବୁଝିନଥାନ୍ତି, ବଟ୍ ମାନେ କ'ଣ ଦୁଇଟାରୁ ତିନିଟା ଫିଚର୍ ଥିବା ଗୋଟେ ଧରିନିଅ ଗୋଟେ ପେନ୍, ତାର ପେନ୍ର ହାଇଟ୍କୁ ଦେଖିକି ସେମାନେ ଡ୍ର କରିପାରିବେ। ପେନ୍ର କଲର୍ ମଧ୍ୟ ସେମାନେ କଲରିଂ କରିପାରିବେ ନା। ତାପରେ ପେନ୍ର ସେପ୍ ମଧ୍ୟ ସେମାନେ ଦେଇପାରିବେ। ମାନେ ଦୁଇରୁ ତିନିଟା ଫିଜିକାଲ୍ ଫିଚର୍କୁ ମନେ ରଖିକି ସେମାନେ ଗୋଟେ ଫିଗରଟିକୁ ଆରାମସେ ଡ୍ର କରିପାରିବେ। Written words, reading skill start, bicycle ମାନେ କ'ଣ may begin to ride a bicycle, ଟ୍ରାଇସାଇକେଲରୁ bicycle ବା ଦୁଇଟା ଚକ ବିଶିଷ୍ଟ ସାଇକେଲକୁ ସେମାନେ ଚଲେଇବା ମଧ୍ୟ ଶିଖିଯାଆନ୍ତି। ହୋପ୍ସ ଅନ୍ ୱାନ୍ ଫୁଟ୍, ଗୋଟେ ପାଦରେ ଡେଇଁ ଡେଇଁକି ଯିବା। ତାପରେ ଧୀରେ ଧୀରେ ଏଇଟା ପ୍ରି ସ୍କୁଲ, ମାନେ ଯେଉଁଟା ଆମେ ପ୍ଲେ ସ୍କୁଲ ଷ୍ଟେଜ୍ କହୁଛେ, ମାନେ ସ୍କୁଲ ଯିବା, ପ୍ଲେ ସ୍କୁଲ ଯିବା, ସେମାନେ ଅଙ୍ଗନବାଡ଼ି ଯିବା ସେମାନେ ଷ୍ଟାର୍ଟ କରିଥାନ୍ତି। ଆଉ ସାଇଜ୍ କନସେପ୍ଟ ଆଉ ଟାଇମ୍ କନସେପ୍ଟକୁ ବୁଝିପାରନ୍ତି। ଦିନ ରାତି, ଛୋଟ ବଡ଼, ଲମ୍ବା ଆଉ କ'ଣ ଗେଡ଼ା, ଏସବୁକୁ ମଧ୍ୟ ସେମାନେ ଜାଣିପାରନ୍ତି। ଦେନ୍ ଆସିଲା school age. Pre school age ପରେ ଆସିଲା ସ୍କୁଲ ଏଜ୍, ଯେଉଁଟାକି 6ରୁ 12 ଇୟର୍। ସେମାନେ କ'ଣ କରନ୍ତି କି ଏ ଯେଉଁ କ'ଣ begins gaining skills for team support such as soccer, tee ball and other team support ସେମାନେ ଗେମ୍ ଖେଳିବା ଷ୍ଟାର୍ଟ କରନ୍ତି। Begins to lose baby teeth, ତାଙ୍କର ଟେମ୍ପୋରାରୀ ବା ବେବି ବା ମିଲ୍କ ଟିଥ୍ଟା ପଡ଼ିକି ସେମାନଙ୍କର ପରମାନେଣ୍ଟ ଟିଥ୍ ପଡ଼ିବା ଷ୍ଟାର୍ଟ ହୁଏ। ଗର୍ଲସ ମାନଙ୍କର ଆର୍ମପିଟ୍ ଆଉ ପ୍ୟୁବିକ୍ ହେୟାର ଦେଖାଯାଏ। ବ୍ରେଷ୍ଟ ଡେଭଲପମେଣ୍ଟ ହୁଏ। ମେନାର୍କ ମାନେ ଫାଷ୍ଟ ମେନଷ୍ଟ୍ରୁଆଲ ପିରିୟଡ଼ ବା ଫାଷ୍ଟ ପିରିୟଡ଼ ଯେଉଁଟା ହେବା, ସେଇଟା ମଧ୍ୟ ପ୍ରାୟତଃ 12 ବର୍ଷ ବେଳକୁ କିଛି କିଛି ଗର୍ଲସ ମାନଙ୍କ ଦେହରେ ଦେଖା ଯାଇଥାଏ। ମେନଲି ସେଇଟା ଟିନ୍ ଏଜ୍ରେ ବା ଆଫ୍ଟର 12 ଇୟର୍, ମାନେ 13 ଏଜ୍ ପାଖରୁ ଷ୍ଟାର୍ଟ ହୁଏ, କିନ୍ତୁ କିଛି କିଛି କେସ୍ରେ ମଧ୍ୟ ଡ୍ୟୁ ଟୁ ଭେରାଇଟି ଜେନେଟିକାଲ କ'ଣ କ୍ୟାରେକ୍ଟରିଷ୍ଟିକ୍ 12 ବର୍ଷ ମଧ୍ୟ ବେଳକୁ ମଧ୍ୟ ଦେଖାଯାଇଥାଏ ବା ତା ପୂର୍ବରୁ ମଧ୍ୟ ଦେଖାଯାଏ। Peer recognition begins to become important, reading skill develop further। ମାନେ ପିର୍ ରେକଗ୍ନିସନ୍ ସେମାନେ ବା ନିଜ ଗ୍ରୁପକୁ ସେମାନେ ନିଜ ସେମ୍ ଏଜ୍ର ଗ୍ରୁପକୁ ଡିଫାଇନ୍ କରିବା, ତାଙ୍କ ପସନ୍ଦର ସାଙ୍ଗମାନଙ୍କ ସହିତ ମିଶିବା ବା ତାଙ୍କ ପସନ୍ଦର ସାଙ୍ଗମାନଙ୍କୁ ନେଇକି ଗ୍ରୁପ୍ ତିଆରି କରିବା ମଧ୍ୟ ସେମାନେ ଜାଣି ଯାଇଥାନ୍ତି। ଦେନ୍ ଆସିଲା routines important for day time activity। ସେମାନେ ଜାଣି ସାରିଥାନ୍ତି କି ବା ବୁଝି ସାରିଥାନ୍ତି ଯେ ଦିନ ବେଳେ ମୋତେ ସ୍କୁଲ ଯିବାର ଅଛି, ମୋତେ ଏତିକି କାମ କରିବାର ଅଛି, ମୋତେ ଖେଳିବାର ଅଛି ବା ଭେରାଇଟି ଡିରେକ୍ସନକୁ ସେମାନେ ଗୋଟେ ଲାଇନ୍ରେ ଫଲୋ କରିଥାନ୍ତି। ଦେନ୍ ଆସିଲା ଆଡଲସେନ୍ସ, 12ରୁ 18 ଇୟର୍ ପର୍ଯ୍ୟନ୍ତ ତାଙ୍କର ହାଇଟ୍, ୱେଟ୍ ଆଉ ସେକ୍ସୁଆଲ୍ ମେଚୁରିଟି। ତାପରେ କ'ଣ କି boys shows growth in armpit, chest and pubic hair, ତାଙ୍କ ଭଏସ୍ ଚେଞ୍ଜେସ୍ ହୁଏ ଆଉ ତାଙ୍କ ଟେଷ୍ଟିକଲ୍, ପେନିସ୍ ବା ଯେଉଁ ସେକ୍ସ ଅର୍ଗାନ ମାନଙ୍କର ମଧ୍ୟ ଏନଲାର୍ଜମେଣ୍ଟ ଆସେ। ଅଣ୍ଡରଷ୍ଟାଣ୍ଡ ଆବଷ୍ଟ୍ରାକ୍ଟ କନସେପ୍ଟ ବା ଯେଉଁ ହାଇପୋଥେଟିକାଲ କନସେପ୍ଟକୁ ମଧ୍ୟ ସେମାନେ ଅଣ୍ଡରଷ୍ଟାଣ୍ଡ କରିପାରନ୍ତି। ଏସବୁ ଗଲା କ'ଣ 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 ଆଚିଭ୍, ମାନେ ଗୋଟେ ଗୋଟେ ଡେଭଲପମେଣ୍ଟ ବା କ'ଣ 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 ସବୁ କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଏ ଭେରାଇଟି ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ବେଳେ। ତାପରେ ମାଇଲଷ୍ଟୋନ୍ ଦେଖିବା। 6 ମନ୍ଥ ଭିତରେ ତାଙ୍କର ଯେଉଁ କ'ଣ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଭିତରେ ବା ଇଣ୍ଟେଲେକ୍ଚୁଆଲ ମାଇଲଷ୍ଟୋନ୍ ହେଉଛି, ସେମାନେ ଅନ୍ୟମାନଙ୍କର ଇମୋସନକୁ ଦେଖିବେ ବା ସେମାନଙ୍କୁ ଦେଖି ସେମାନେ ଖୁସି ହୁଅନ୍ତି। ମାନେ 6 ମନ୍ଥ ପର୍ଯ୍ୟନ୍ତ ଗୋଟେ ବେବି ତାର ମା ବାପା ବା ତାଙ୍କ ଫ୍ୟାମିଲି ମେମ୍ବରକୁ ଦେଖିଲେ ରେସ୍ପଣ୍ଡ କରିବା। ଲାଙ୍ଗୁଏଜ କମ୍ୟୁନିକେସନ୍ ମାନେ କ'ଣ, ମ ବ ମା ଏସବୁକୁ ତାଙ୍କ ଭିତରେ ଡେଭଲପ୍ ହୁଏ। କଗ୍ନିଟିଭ୍ ଡେଭଲପମେଣ୍ଟ ଭିତରେ କ'ଣ, ସେମାନେ ଗୋଟେ ହାତରୁ ଆଉ ଗୋଟେ ଜିନିଷ ଆର ହାତକୁ ଜିନିଷକୁ ସେମାନେ ପାସ୍ କରିଥାନ୍ତି ବା ଖେଳିଥାନ୍ତି। ଗୋଟେ ଟୟ ତାଙ୍କୁ ଦେଲେ ଏ ହାତରୁ ସେ ହାତକୁ ନେଇକି ଖେଳିବା। ତାପରେ ଫିଜିକାଲ ମୁଭମେଣ୍ଟ ହେଉଛି ମାନେ ୱିଦାଉଟ୍ ସପୋର୍ଟରେ ବସିବା। ଏସବୁ ହେଉଛି କ'ଣ 0 ଟୁ 6 ମନ୍ଥ ଭିତରେ ମାଇଲଷ୍ଟୋନ୍। 9 ମନ୍ଥ ଭିତରେ କ'ଣ ଦେଖାଯାଏ କି ସୋସିଆଲ ଇମୋସନ୍ ଭିତରେ ସେମାନେ ଫ୍ୟାମିଲି ମାନଙ୍କ ସହିତ ପ୍ରାୟ ନିଜ ଫ୍ୟାମିଲି ଆଡଲ୍ଟ ମାନଙ୍କ ସହିତ ଫ୍ୟାମିଲିଆର ହେଇଯାଇଥାନ୍ତି ବା ନିଜର ଫେଭରାଇଟ୍ ଟୟ ପ୍ରତି ସେମାନେ ଏଡ଼ିକ୍ଟ ବା କ୍ଲିଙ୍ଗି ହେଇଯାଇଥାନ୍ତି। ଲାଙ୍ଗୁଏଜ ଭିତରେ ମାମା, ବାବା ବା ଭେରାଇଟି ସାଉଣ୍ଡ ସେମାନେ କରିଥାନ୍ତି। ତାପରେ ପିକେବୁ ମଧ୍ୟ ସେମାନେ ଖେଳନ୍ତି ବା ଗୋଟେ ସାଉଣ୍ଡକୁ ରେସ୍ପଣ୍ଡ କରିକି ଖେଳ ଖେଳିବା ବା ଗୋଟେ ଜିନିଷକୁ ଦେଲେ, ଫିଙ୍ଗେଇ ଦେଲେ ସେମାନେ ତାକୁ ଟାଣି ଆଣିବା। ଏସବୁ ମୁଭମେଣ୍ଟ ଭିତରେ କ'ଣ, ଠିଆ ହେବା ପାଇଁ ବା ଗୁରୁଣ୍ଡିବା ପାଇଁ ଚେଷ୍ଟା କରିବା, ଧୀରେ ଧୀରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବା ବା ଟାଣିବା, ପୁଲ୍ କରିବା, ଏସବୁ କରିଥାନ୍ତି। ଦେନ୍ ଆସିଲା ମାଇଲଷ୍ଟୋନ୍ ଏଟ୍ 3 ଇୟର୍ସ। 3 ଇୟର୍ ବେଳକୁ ସେମାନେ ଆଡଲ୍ଟ ଆଉ ଫ୍ରେଣ୍ଡକୁ କପି କରିବା ଶିଖି ଯାଇଥାନ୍ତି। ଯିଏ ଯାହା କରିବ, ସେମାନେ ତାକୁ କପି କରିକି ସେମିତି କରିବେ। ବାପା ଯଦି ସେଭିଂ ହେବାର ଦେଖୁଛନ୍ତି, ସିଏ ମଧ୍ୟ ସେଭିଂ ହେବେ। ମା ଯଦି ଦେଖିଲେ ନେଲ୍ ପେଣ୍ଟ ଲଗାଉଛନ୍ତି, ସେମାନେ ମଧ୍ୟ ନେଲ୍ ପେଣ୍ଟ ଲଗେଇବେ। ଅନ୍ୟମାନଙ୍କୁ ସେମାନେ କପି କରିବେ, ଫ୍ରେଣ୍ଡ ହଉ କିମ୍ବା ଆଡଲ୍ଟ ହଉ ବା ଫ୍ୟାମିଲି ମେମ୍ବର ହଉ। ଲାଙ୍ଗୁଏଜ କମ୍ୟୁନିକେସନରେ ସେମାନେ ୱେଲ୍ ଏନଫ୍ ମାନେ ଷ୍ଟ୍ରେଞ୍ଜର ମାନଙ୍କ ସହିତ କଥା ହୁଅନ୍ତି। ତାଙ୍କୁ ମଧ୍ୟ ମାନେ ମନେ ରଖିପାରନ୍ତି ଯେ ଇଏ ଯଦି ଘରକୁ କିଏ ଗୋଟେ ରିଲେଟିଭ୍ ଆସୁଛନ୍ତି, ପୂର୍ବରୁ ଯେଉଁମାନେ ତାଙ୍କ ପ୍ରତି ଷ୍ଟ୍ରେଞ୍ଜର ଥିଲେ, ସେମାନଙ୍କୁ ମଧ୍ୟ ସେମାନେ ମନେ ରଖିପାରନ୍ତି। ତିନି ଚାରିଟା କିମ୍ବା ତାଠୁ 5-6 ପିସ୍ ପର୍ଯ୍ୟନ୍ତ ଯଦି ଗୋଟେ ଗୋଟେ ପଜଲ୍ ଦିଆଯାଏ, ତାକୁ ମଧ୍ୟ ସେମାନେ ସଲ୍ଭ କରି ଦିଅନ୍ତି। ମୁଭମେଣ୍ଟ ଭିତରେ କ'ଣ କି ଇଜିଲି ରନ୍ କରିପାରନ୍ତି। ତାପରେ ଆସିଲା କ'ଣ, ଇଭାଲୁଏଟିଂ ଅନୟୁଜୁଆଲ ବିହେଭିୟର। ଆମେ ସବୁ ମାଇଲଷ୍ଟୋନ୍ ବା ସବୁ କ୍ୟାରେକ୍ଟରିଷ୍ଟିକ୍ ଏଇଥିପାଇଁ ପଢ଼ିଲେ, ୟା ଫଳରେ କି ଆମେ ଗୋଟେ ନର୍ମାଲକୁ ଗୋଟେ ଆବନର୍ମାଲ ଚାଇଲ୍ଡ ସହିତ କମ୍ପେୟାର କରିକି ତାଙ୍କର ମାଇଲଷ୍ଟୋନ୍ଟାକୁ ଇଏ କରିକି ତାଙ୍କ ଅନୟୁଜୁଆଲ ବିହେଭିୟରଟାକୁ ଆମେ କ'ଣ ଇଭାଲୁଏଟ୍ କରିପାରିବା। ଯେମିତିକି skill of level, determine skill levels that point to a child development being either advanced or delayed. ଗୋଟେ ଚାଇଲ୍ଡର ଯେଉଁ ଡେଭଲପମେଣ୍ଟାଲ ସ୍କିଲ୍ଟା ତାଙ୍କ ସହିତ କ'ଣ ମାନେ ସେଇ ସେମ୍ ଏଜ୍ର ନର୍ମାଲ ୟଙ୍ଗଷ୍ଟର ମାନଙ୍କ ସହିତ କମ୍ପେୟାର କରିକି ଦେଖି ହେବ ଯେ ତାର ଡେଭଲପମେଣ୍ଟଟା ଆଗୁଆ ଆଡ଼ଭାନ୍ସ ଅଛି କିମ୍ବା ଡିଲେ ଅଛି। ତାପରେ କ'ଣ କି ତାପରେ ଗୋଟେ ଚାଇଲ୍ଡର ବିହେଭିୟର ପ୍ୟାଟର୍ନ, ଯେମିତିକି ତାଙ୍କର ପର୍ସନାଲିଟି, ତାଙ୍କ କ'ଣ ଇମ୍ପାକ୍ଟେଡ଼ ବାଇ ଦେୟାର କଲଚର, ତାଙ୍କ କଲଚର ହଉ ବା ତାଙ୍କର ଭେରାଇଟି କଜ୍ ଅଫ୍ କନସର୍ନ ହଉ ବା ତାଙ୍କ ଏନଭାୟରମେଣ୍ଟ ହଉ, ତାଙ୍କ ଫ୍ୟାମିଲି ଦ୍ୱାରା ସେମାନେ କ'ଣ ଇମ୍ପାକ୍ଟ ହେଉଛନ୍ତି କିମ୍ବା ତାଙ୍କର ଡେଭଲପମେଣ୍ଟଟା ଠିକ୍ଠାକ୍ ହେଉଛି ନା ନାହିଁ, ତାକୁ ମଧ୍ୟ ଆମେ ଇଭାଲୁଏଟ୍ କରିପାରିବା। Keep track of the age at which ସ୍କିଲ୍ଟା, କେଉଁ ଏଜ୍ରେ କେଉଁ ସ୍କିଲ୍ଟା ହେବା ଦରକାର, କେଉଁ ଏଜ୍ରେ ସେମାନେ ଷ୍ଟାଣ୍ଡ କରିପାରିବେ ମାନେ କ'ଣ ଇଣ୍ଡିପେଣ୍ଡେଣ୍ଟଲି, କେଉଁ ଏଜ୍ରେ ସେମାନେ ନିଜେ ଖାଇପାରିବେ, ଭଲ ଭାବରେ କଥା ହେଇପାରିବେ, ତାଙ୍କ କ୍ୱାଲିଟି ଏସବୁକୁ ମଧ୍ୟ ଆମେ ଟ୍ରାକ୍ କରିପାରିବା। To find trends, duration and frequency of behaviour. ତାଙ୍କର ବିହେଭିୟର କେମିତି ଅଛି, କେତେ ଟାଇମ୍ ପର୍ଯ୍ୟନ୍ତ ରାଗିବା ବା କାନ୍ଦିବା, ଖୁସି ହେବା, ଅନ୍ୟ ପ୍ରତି ଯେଉଁ ବିହେଭିୟର ରହିଛି ତାର ଟ୍ରେଣ୍ଡ ବା ତାର ଡ୍ୟୁରେସନ୍କୁ ଅବଜର୍ଭ କରିବା। Different activities, interaction with peers, ଏସବୁକୁ ମଧ୍ୟ ସେମାନେ ଆମେ ଅବଜର୍ଭ କରିପାରିବା। ଆଉ ତାକୁ ସେସବୁ ଗୋଟେ ନୋଟ୍ କରିକି ଆମେ ତାକୁ ରଖିକି ଗୋଟେ ନର୍ମାଲ ପିଲା ସହିତ ଆମେ ତାକୁ ନର୍ମାଲ ୟଙ୍ଗଷ୍ଟର ସହିତ ଆମେ ତାକୁ କମ୍ପେୟାର କରିପାରିବା। Inform parents of the finding and your concerns and invite them to share any further observation thought they may have regarding the behavior. ଏସବୁକୁ ଆମେ ଅବଜର୍ଭ କରିବା ଅଛି ଆମ କାମ। ଏସବୁ ଅବଜର୍ଭ କରିକି ତାଙ୍କ ମାନେ କ'ଣ ତାଙ୍କ ପ୍ୟାରେଣ୍ଟସକୁ ଡାକିକି ଇନଭାଇଟ୍ କରିକି ତାଙ୍କ ସହିତ ଏସବୁ ସେୟାର କରିବା। ଆଉ ତାଙ୍କ ପ୍ୟାରେଣ୍ଟସ୍ ଯଦି କିଛି ଅବଜର୍ଭ କରୁଛନ୍ତି, ସେସବୁକୁ ନେଇକି କମ୍ବାଇନ୍ କରିକି ଆମେ ତାର କ'ଣ ଯେଉଁ ରହିଲା କ'ଣ ଯେଉଁ ଡିଜେବିଲିଟି ହଉ ବା ଅନୟୁଜୁଆଲ ବିହେଭିୟର ହଉ, ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଆମେ କରେକ୍ଟ କରିବା ପାଇଁ ଚେଷ୍ଟା କରିବା। ତ ଏଇଟା ଥିଲା ଆଜିର କ୍ଲାସ୍, ଯେଉଁଟାକି ମୁଁ ଡିଟେଲ୍ସରେ ପଢ଼େଇଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଡଲସେନ୍ସ। ଠିକ୍ ଅଛି? ତ ମୋ କ୍ଲାସ୍ଟି ଭଲ ଲାଗିଥିଲେ ତାକୁ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଥିବେ। ସବସ୍କ୍ରାଇବ୍ କରିବା ସହିତ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ମାନେ ଜଏନ୍ ହୁଅ, ଯାହାଫଳରେ କି ମୁଁ ତୁମମାନଙ୍କୁ PDF share କଲେ ଏକ୍ଜାମ୍ ଟାଇମ୍ରେ ତୁମକୁ ଥରେ କ'ଣ ମନେ ଆଖି ପକାଇଦେଲେ ତୁମମାନଙ୍କର ମନେ ମଧ୍ୟ ରହିଯିବ। ଠିକ୍ ଅଛି? ଆଜିର କ୍ଲାସ୍ଟି କେମିତି ଲାଗିଲା ଜଣେଇବ ନିଶ୍ଚୟ କମେଣ୍ଟରେ, ଲାଇକ୍ ମଧ୍ୟ କରିବ। ଜୟ ଜଗନ୍ନାଥ।